ବ୍ରାଉନସୁଗାର ଖାଇବା ପାଇଁ କରୁଥିଲେ ବାଇକ୍ ଲୁଟ୍, ହେଲେ ଧରାପଡ଼ିଗଲେ ଗ୍ରାମବାସୀଙ୍କ ହାତରେ। ଏହାପରେ ଗ୍ରାମ ଲୋକଙ୍କ ଉତ୍ତମ ମଧ୍ୟମ ପରେ ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ଅନ୍ତର୍ଗତ ବୁଢ଼ାପଡ଼ା ଗ୍ରାମରୁ ଦୁଇ ଜଣ ବାଇକ୍ ଲୁଟେରା ବାଇକ୍ ନେଇ ପଳାଇ ଯାଉଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ଜଟଣୀ ବାଲିଛକ ରାସ୍ତାରେ ଲୁଟେରା ଦୁଇ ଜଣଙ୍କୁ କାବୁ କରିବା ସହ ତାଙ୍କୁ ବାନ୍ଧି ଉତ୍ତମ ମଧ୍ୟମ ଦେବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ଦିନକୁ ଦିନ ଏହି ଅଞ୍ଚଳରେ ବାଇକ୍ ଚୋରି ଘଟଣା ବୃଦ୍ଧି ପାଉଥିବା ବେଳେ ଏହା ବ୍ରାଉନସୁଗାର ଖାଇବାକୁ ପଇସା ନଥିବା ଓ ଏହି ବାଇକ୍ ଚୋରି କରି ବିକ୍ରି କରି ବ୍ରାଉନସୁଗାର ଖାଇବା ପାଇଁ ଏହି ନିଶାସକ୍ତ ଓ ପଥଭ୍ରଷ୍ଟ ଯୁବକଙ୍କ କାଣ୍ଡ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।